ବି ମୁଁ ଖାଲି ତତେ ଭାବୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାନ ୱାର୍ଲଡ଼। ତ ଆପଣମାନେ ଜାଣିଛନ୍ତି ଆଜି ପ୍ରଥମାଷ୍ଟମୀ। ତ ମୁଁ ବଡ଼ ଆମ ଘରର, ଆପଣମାନେ ଭଲସେ ଜାଣିଛନ୍ତି। ଆଉ ୟା ଶାଶୁଘରର ସାନ ବୋହୂ ହେଲେ କ'ଣ ହେଲା, କିନ୍ତୁ ବାପଘରର ବଡ଼ ଝିଅ। ତ ସେଥିପାଇଁକା ମୁଁ ସଜ ହେଇଯାଇଥିଲି। ତାପରେ ଉଠିକି ଠାକୁର ପୂଜା କରିଦେଇଥିଲି। ତ ଇଏ ଆମର ଠାକୁର ଘର, ଆପଣମାନେ ତ ଆଗରୁ ଦେଖିଛନ୍ତି। ତ ଏମିତି ମୁଁ ଠାକୁର ସଜ କରିକି ପୂଜା କରିଦେଇଥିଲି। ତାପରେ ଆସିକି ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି, କାହିଁକିନା ସକାଳର ଭିଡ଼ିଓଟା ମୁଁ ବନେଇବାର ଥିଲା ଆଜି ଅଷ୍ଟମୀର, ତ ସେଥିପାଇଁକା। ତାପରେ ମୁଁ ମୋ ମାଆର ଫୋନ୍ ଆସିଥିଲା, କାହିଁକିନା ମୁଁ ସଜ ହେଇ କେମିତି ରେଡ଼ି ହେଇଛି ମୋ ମାଆ ଫୋନ୍ କରିଥିଲା। ମୁଁ ମୋ ମାଆ ଆଗରେ ଟିକେ ଷ୍ଟାଇଲ୍ ମାରି ଦେଇଥିଲି, କାହିଁକିନା ଯେତେବେଳେ ବାପ ଘରେ ଥିଲି ନା, ସେତେବେଳେ ମୁଁ ମୋ ମାଆ କତିରେ ଥିଲି। ତ ତାପରେ ଲିଟିଲି ଫୋନ୍ କଲା, ତାପରେ ମୋତେ ଦେଖିବା ପାଇଁକା, କାହିଁକିନା ସମସ୍ତଙ୍କ ପାଖରେ ଥିଲି, ଏବେ ଦୂରରେ ଅଛି। ତ ସେଥିପାଇଁକା ଭିଡ଼ିଓ କଲ୍ର ସାହାଯ୍ୟ ସେମାନେ ନେଇକି ମୋତେ ଦେଖିବାର ସୁଯୋଗ ପାଉଛନ୍ତି। ତ କେମିତି ଷ୍ଟାଇଲ୍ ମାରି ମୋତେ ଅଙ୍ଗୁଳି ଦେଖି କଥା, ତା ସାଙ୍ଗ ଆସିକି ମୋ ସହିତ କଥା ଥିଲା। ତାପରେ ମୋ ସ୍ୱାମୀ ମାନେ ପତିଦେବ ଫୋନ୍ କରିଥିଲେ। ତାପରେ ସିଏ କ'ଣ କଲା ନା, ମୋତେ ଦେଖିବାକୁ କଲ୍ କରିଥିଲେ, କିନ୍ତୁ ସେତେବେଳେ ମୁଁ ପିଠାରେ ବ୍ୟସ୍ତ ଥିଲି। ତ ଫାଷ୍ଟ ଆମର ହଳଦୀ ପତ୍ର ପିଠା ହେଇଥିଲା। ତାପରେ ମୋତେ ତ ହଳଦୀ ପତ୍ର ପିଠା ଭଲ ଲାଗେନି, ସେଥିପାଇଁକା ମୁଁ ଚକୁଳି କରିକି ଖାଇଥିଲି। ମଟର ତରକାରୀ ମୁଁ ହେଇଥିଲା, ତାପରେ ଚକୁଳି କରିଥିଲି। ତ ସେଇ ଟାଇମ୍ରେ ମୋ ସ୍ୱାମୀ କ'ଣ କଲେ ନା, ମୋତେ ଭିଡ଼ିଓ କଲ୍ କରିଥିଲେ। ତ ତାଙ୍କର ସେଠି ନେଟୱାର୍କ ଟୋଟାଲ୍ ପାଉନି, କାହିଁକି ନା ସେ ଏରିଆରେ ନେଟୱାର୍କ ଟୋଟାଲ୍ ନାହିଁ। ତ ଆମେ ଫୋନ୍ରେ କଥା ହେବାକୁ ବି କଷ୍ଟକର ହେଇଯାଉଛି। ତ ଛାଡ଼ନ୍ତୁ, କାହିଁକିନା ଜବ୍ କଲେ ତ ଆମେ ଚଳିବା। ତ ସେଥିପାଇଁକା ସେ ସବୁକୁ ଇଏ ଇଗ୍ନୋର କରିକି ତ ଆଗକୁ ବଢ଼ିବାକୁ ହେବ। ଏଠି ଲିଟିଲି ଫୋନ୍ କରିଥିଲା, କ'ଣ ସବୁ କରୁଛୁ? ମୁଁ ସବୁ ଯାହା ସବୁ ରୋଷେଇ ହେଇଥିଲା ମୁଁ କରିଥିଲି, ସବୁ ଦେଖେଇଲି। ହଳଦୀ ପତ୍ର ପିଠା, ତାପରେ ଚକୁଳି ପିଠା, ତାପରେ ମଟର ତରକାରୀ, ତ ସବୁ ଦେଖେଇଦେଲି। ତାପରେ ଦେବୁ ଆସିଯାଇଥିଲା, ତା ଆଗରେ ଟିକେ ମୁଁ ଆଉ ଟିକେ ଷ୍ଟାଇଲ୍ ମାରିଦେଇଥିଲି, କାହିଁକିନା ସେ ମୋତେ ବହୁତ ଭଲ ପାଏ। ତାପରେ ମୁଁ ପିଠା ନେଇ ଆସିଥିଲି। ମୁଁ ତ ଖାଏନି ହଳଦୀ ପତ୍ର ପିଠା, ତ ଟିକେ ନାକୁ ଆଣିକି ଖାଇଥିଲି। ତାପରେ ଚକୁଳି ପିଠା ଆଉ ଇଏ ପିଠା ଖାଇଥିଲି, ଯେଉଁ ତରକାରୀ ଖାଇଥିଲି। ଖାଇକି ତାପରେ କ'ଣ କଲି ନା, ଯାଇକି ଭାବୁଥିଲି ଭିଡ଼ିଓ ବନେଇବି। ତାପରେ ଆସିକି ମୁଁ ଭିଡ଼ିଓ ବନେଇବାକୁ ଚାଲି ଆସିଲି।
ଆପଣମାନେ ଦେଖିଲେ ତ ମୁଁ ନୂଆ ଶାଢ଼ୀ ପିନ୍ଧିକି ଷ୍ଟାଇଲ୍ ମାରି ଦେଇଥିଲି। ତ ଏବେ ଚେଞ୍ଜ କରିକି ପୁରୁଣା ଶାଢ଼ୀ ପିନ୍ଧିଦେଇଛି। ତ ଶାଶୁଘରେ ବି ଯେଉଁ ଶାଢ଼ୀ କରିଥିଲେ, ମାନେ ଭଲ ଶାଢ଼ୀ, କିନ୍ତୁ ମୁଁ ପିନ୍ଧିନି, କାହିଁକିନା ବାପଘର ଶାଢ଼ୀ ପିନ୍ଧନ୍ତି, ମାମୁଁଘର ଶାଢ଼ୀ। ତ ବାପଘର ଶାଢ଼ୀ ମୁଁ ପିନ୍ଧିଦେଇଛି, ତ ସେଥିପାଇଁକା ମୁଁ ଆଉ ନୂଆ ପିନ୍ଧିଲି ନାହିଁ, ତ ରଖିଦେଇଛି। ମୋ ଭଳିଆ ଏତେ ମାନେ ଘର କରଣୀ ବୋହୂ କିଏ ହେଇପାରିବ? ତ ମୁଁ ହେଇଛି। ନା, ସେମିତି କିଛି ନାହିଁ, ବାସ୍ ମୁଁ ଟିକେ ରଖିଦେଇଥିଲି,
ତାପରେ ଏ ଶାଢ଼ୀଟା ପିନ୍ଧିଦେଇଛି। ତ ନୂଆ ଶାଢ଼ୀ ଚେଞ୍ଜ କରିଦେଲି, କାହିଁକିନା ନୂଆ ଶାଢ଼ୀ ପିନ୍ଧିକି ଚଳି ହେବନି, କାହିଁକିନା ସେଇଟା ହେଉଛି ଖସଡ଼ା ଶାଢ଼ୀ। ଆଉ ଆକୁ ପିନ୍ଧିକି ମୁଁ ଟିକେ ଷ୍ଟାଇଲ୍ ମାରି ହେଇଯାଉଛି ସୂତା ଶାଢ଼ୀ ପିନ୍ଧିକି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ସିନ୍ଥେଟିକ୍ ଶାଢ଼ୀ ଠାରୁ ସୂତା ଶାଢ଼ୀ ହିଁ ବେଷ୍ଟ ମୋ ମତରେ, କାହିଁକିନା ସେ ସିନ୍ଥେଟିକ୍ ଶାଢ଼ୀ ଚଳି ହେବନି ତାକୁ ପିନ୍ଧିକି। ଆଉ ସୂତା ନୁହେଁ, ଆଉ ଶାନ୍ତି, ଆରାମରେ ନିଦ ହେଇଯିବ, ଆରାମରେ ଚାଲିପାରିବ, ଆରାମରେ ଖାଇପାରିବ, ଆରାମରେ କାମ କରିପାରିବ। ଆଉ ସେ ସିନ୍ଥେଟିକ୍ ଶାଢ଼ୀ ପିନ୍ଧିକି କାମ କରିପାରିବ? ମୁଁ ସକାଳୁ ଉଠିକି ଗାଧେଇକି ଠାକୁର ପୂଜା କରିକି ଆଉ ସେଇ ଶାଢ଼ୀ ପିନ୍ଧିଥିଲି, ସେଇ ଶାଢ଼ୀ ପିନ୍ଧିକି ଠାକୁର ପୂଜା କରିଥିଲି। ତ ମାନେ ମୋତେ ଏମିତି ଲାଗୁଥାଏ ଯେ ମାନେ ସୂତା ଶାଢ଼ୀ ଖଣ୍ଡେ ପିନ୍ଧିକି ମୁଁ ଠାକୁର ପୂଜା କରିକି ତାପରେ ତାକୁ ପିନ୍ଧିଥିଲେ ହେଇଥାନ୍ତା। କିନ୍ତୁ ଯେହେତୁ ଆଜି ଅଷ୍ଟମୀରେ ସକାଳୁ ପିନ୍ଧନ୍ତି, ତ ସେଥିପାଇଁ ମୁଁ ତାକୁ ପିନ୍ଧିଦେଲି। ଆଉ ଏବେ ଚେଞ୍ଜ କରିକି ଏବେ ଆସୁଛି। ଟାଇମ୍ ହେଲାଣି 12:30, 12:30 ହେଲାଣି। ମୋର ଖୁଡ଼ି ଶାଶୁଙ୍କ ନାତିଙ୍କର ତ ଅଛି ନା କ'ଣ ଅଷ୍ଟମୀ, ତ ଖାଇବା ପିଇବା ଅଛି। ତ ସେଥିପାଇଁ ଆମ ଘରେ ଆଜି ରୋଷେଇ ନାହିଁ, ତ ମୁଁ ରୋଷେଇ କରିଛି, କାହିଁକିନା ମୁଁ ଖାଇବି ବୋଲି। ରୋଷେଇ ନାହିଁ ମାନେ କ'ଣ, ମାନେ ସମସ୍ତେ ଖାଇବେନି, ତ ସମସ୍ତେ ସାଡ଼େ ଖାଇବେ, ବାସ୍ ମୁଁ ଏକା ଘରେ ଖାଇବି। ତାଙ୍କ ପାଇଁ ଅପେକ୍ଷା କଲେ, କାହିଁକିନା ଯାହା ବି ହେଲେ ମାନେ ଡେରି ହେବ ନା, ତ ଅପେକ୍ଷା କରିବା ଠାରୁ ବେଷ୍ଟ ରୋଷେଇ କରି ଖାଇଦେବା। ଯଦି ବି ତାଙ୍କର ମୋ ପାଇଁ ଦିଅନ୍ତି, ତ ଲେଟ୍ରେ ଖାଇବା, ମାନେ ରାତିରେ। ମୋ ଠାରୁ ବୁଦ୍ଧିମାନ କେହି ନାହାନ୍ତି। ଏମିତିରେ ବି ମୁଁ, ଆପଣମାନେ ଜାଣିଥିବେ, ମୋ ବାପ ଘରେ ମୁଁ କେବଳ ଆମ ଘର ସାମ୍ନାରେ ତାଙ୍କ ଘର ଛଡ଼ା କାହା ଘରକୁ ଯାଇନି ଖାଇବାକୁ। ତ ମୋତେ ଡାକିଥିଲେ, କିନ୍ତୁ ମୁଁ ଯାଇନି, ଦିଦି ଯାଇଛନ୍ତି। ତ ମୁଁ କୁଆଡ଼େ ଯାଏନି ଖାଇବାକୁ। ଏମିତି ବନ୍ଧୁବାନ୍ଧବ ଘରକୁ ବି, ମାନେ କ୍ୱଚିତ୍
ମୁଁ ମାମୁଁ ଘରକୁ ଯାଇଥିବି, 10 ମିନିଟ୍ ଆସି ଘରେ ପହଞ୍ଚିଥିବି, କାହିଁକିନା ମୋତେ କେଉଁଠି ରହିବା ପସନ୍ଦ ନୁହଁ। ଆଉ ଏଠି ଆସିକି ରହିଛି ତ 15 ଦିନ ପରେ ଘର କଥା ମନେ ପଡ଼ୁଛି। ଆପଣମାନେ ଜାଣିଥିବେ, ମୁଁ ଘରକୁ ଯାଉଛି 15 ଦିନ ପରେ। ତ ଇଏ ମୋ ମା' ଦୁଇ ଜଣ ମିଶିକି ମୋତେ କୁହନ୍ତି, ବାପ ଘରେ ଥିଲେ ଶାଶୁର କଥା ମନେ ପଡ଼ୁଛି, ମୁଁ ଯିବି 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 ଯିବି। ଶାଶୁଘରେ ଥିଲେ ବାପ ଘର କଥା ମନେ ପଡ଼ୁଛି, ଯିବି ଯିବି ଯିବି। ତ ସତ କଥା ଏଇଟା, କାହିଁକିନା ସେଠି ମା' ବାବାଙ୍କୁ ମନେ ପଡ଼ୁଛି, ଏଠି ରହିଲା ମା' ବାପାଙ୍କ କଥା ମନେ ପଡ଼ୁଛି, ଆଉ ସେଠି ଗଲା ମାଆଙ୍କ କଥା ମନେ ପଡ଼ୁଛି। ତ ଦୁଇ ଜଣଙ୍କ କଥା ଯେତେବେଳେ, ତିନି ଜଣଙ୍କ କଥା ଭିତରୁ ଅଲଗା ଅଲଗା ରହୁଛନ୍ତି ନା, ତ ଗୋଟେ ଜାଗାରେ ରହିଥିଲେ ହଁ କିଛି ନଥିଲା, ତ ଅଲଗା ଅଲଗା ରହୁଛନ୍ତି ଯାହା ଦୁଇ ଜଣ, ସେଥିପାଇଁ ଏମିତି ଅଲ୍ଟରନେଟ୍ ହେବାକୁ ପଡ଼ୁଛି, ଏଠିକି ସେଠିକି, ଏଠି ସେଠିକି। ତ ଏମିତି। ଆଉ ଅଷ୍ଟମୀରେ କାହାର କିଏ ସବୁ ବଡ଼ ଆଉ ସାନମାନଙ୍କୁ ଚିଡ଼େଇବାକୁ ଭୁଲିବେନି। ସକାଳୁ ଉଠିକି ଆମର ପିଠା ହେଲା, ଆପଣମାନେ ଦେଖିଥିବେ, କ'ଣ ସେ ଯେଉଁ କଦଳୀ କ'ଣ ହଳଦୀ ପତ୍ର ପିଠା, ମନେ ପଡ଼ୁନି ନାଁଟା। ତ ମୁଁ ତାକୁ ଖାଏନି, ବାସ୍ ଟିକେ ପାଇଥିଲି, କାହିଁକିନା ଯାହା ବି ହେଲେ ବଡ଼ ତ ଟିକେ ଖାଇବା କଥା। ତାପରେ ପିଠା ହେଲା, ଚକୁଳି ପିଠା, ମଟର ତରକାରୀ ସକାଳୁ କରି ପୁରା ସେଥିପାଇଁକା ଅଇଛା ଭାତ ଅଛି, ଭାତ କରିଦେଇ ସେ ଯେଉଁ ମଟର ତରକାରୀ ଅଛି ତାକୁ ଲଗେଇ ଖାଇଦେବି। ତ ଅଇଛା ଖାଇବାକୁ ଇଚ୍ଛା ନାହିଁ, ପାଣି ଯାଇ ଉପରେ ଛାତ ଉପରେ ଯାଇକି ଭିଡ଼ିଓ କରୁଥିଲୁ। ତ ଏବେ ଖାଇବା ପାଇଁ ଇଚ୍ଛା ନାହିଁ, ଯାଉଛି ପାଣି ପିଇକି ଶୋଇପଡ଼ିବି, ଉଠିଲେ ଖାଇବି। ଏମିତି ଥିଲା। ତ ଆପଣମାନଙ୍କର ଭାଇ ତ ମୋ ପାଖରେ ନାହାନ୍ତି, ପର୍ବପର୍ବାଣିରେ ଆପଣମାନଙ୍କ ଭାଇ ମୋ ପାଖରେ ରହିପାରୁନାହାନ୍ତି, କାହିଁକିନା ତାଙ୍କର ଡ୍ୟୁଟି ଅଛି, ସେ ଜବ୍ କରୁଛନ୍ତି। ତ ଜବ୍ କଲେ ପଇସା ପାଇବେ, ପଇସା ପାଇଲେ ମୋ ପାଇଁ ନୂଆ ନୂଆ ଶାଢ଼ୀ ଆଣିବେ। ନା ନା, ମୁଁ ତାଙ୍କୁ କେବେ ବି କିଛି ଜିଦି କରେନି, ଜିଦି ଜମା କରେନି। ମୋ ମା ସବୁବେଳେ କହେ, ଏଠି ଥିଲାବେଳେ ବାପା କତିରେ ସବୁ ଜିଦି କରୁଥିଲୁ। ସତ କଥା, ବହୁତ ଜିଦିଆ। ବାବାଙ୍କୁ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ। କିନ୍ତୁ ଏଠିକି ଆସିଲା ପରେ ମୁଁ କିଛି ମାଗେନି ତାଙ୍କୁ, କେବଳ ଖାଇବା ଛଡ଼ା, କାହିଁକିନା ମୁଁ ଖାଇବା ଟଙ୍କାଳି ହେଲା, ସେଥିପାଇଁକା ମୁଁ ଖାଇବା ଛଡ଼ା ମୁଁ କିଛି ମାଗେନି। ଆଉ ମୁଁ ବାପ ଘରେ ଥିଲାବେଳେ ବହୁତ ଜିଦିଆ ଥିଲି, ଏବେ ବହୁତ ଚେଞ୍ଜ ହେଇଗଲାଣି। ଯଦି ମୁଁ ଆଗ ଅବସ୍ଥାକୁ ପଳେଇ ଆସିବି ନା, ମୋତେ କେହି ଚିହ୍ନି ପାରିବେନି, କାହିଁକିନା ମୁଁ ବହୁତ ରାଗିଥିଲି, ମାନେ ବହୁତ। କିନ୍ତୁ ଏଠି ଆସିଲା ପରେ ସତ କଥା, ସମୟ ସହିତ ଚେଞ୍ଜ ହେଇଯାଆନ୍ତି, ଆଉ ମୁଁ ବି ଚେଞ୍ଜ ହେଇଯାଇଛି। ମୁଁ ନିଜକୁ ନିଜେ ଚିହ୍ନି ପାରୁନି, କାହିଁକିନା ମୁଁ ବହୁତ ମାନେ ରାଗିଥିଲି। ଏବେ ବହୁତ ଶାନ୍ତ ହେଇଗଲି, ଶାନ୍ତ ହେଇନି ଅବଶ୍ୟ, କିନ୍ତୁ ହେଇଗଲି। ଆଉ ଭୁଲ କଥାରେ ମୁଁ କେବେ ବି କାହାକୁ ସାଥ ଦିଏନି। ମୋ ନାଁରେ କିଏ ଭୁଲ କହିଦେବ, ମୁଁ କାହାକୁ ଛାଡ଼ିବିନି। ଆଉ ଏମିତି କଥା। ଭାଇ ନାହାନ୍ତି ତ ଭାଇ କତିକି ଭିଡ଼ିଓ କଲ୍ କରିବା।
ମୋତେ ତ ଚିତା ପକେଇ ଆସେନି, ତ ଆପଣମାନେ ଦେଖିଥିବେ ବି ଜାଣିଥିବେ, ଯେଉଁମାନେ ପଛ ଭିଡ଼ିଓରେ ଦେଖିଛନ୍ତି।
ହଁ ବା, ଆଉ ଇଏ ଯେତେ ଭଲ ହେଇଛି, ଇଏ ସବୁ ମାନେ ମୁଁ କରିଛି, ଭଲ ଲାଗୁଛି? ଜମା ଭଲ ଲାଗୁନି। ଆଉ ଜମା ଆସେନି, ସତ କଥା ଚିତା।
ଆ ଦେହରେ ଜିନିଷରେ ଦେଇଛି, ମୋଟା ମୋଟା ହେଇକି
ସବୁ କଲେ ହବ ଯେ, କିନ୍ତୁ ଚିତାଟା ହବନି। ଚିତା ମୁର୍ଜ ଏ ଦୁଇଟା ଜମା ହବନି। ଆଉ ସବୁ ରୋଷେଇବାସଠୁ ଆରମ୍ଭ ସବୁ ହବ।
କାଇଁ ଚିତା ହବନି?
ହବନି, ଏଇଟା ମୁଁ ଜାଣିଛି।
ହବ, କରିଲେ ହବ ହବ। ଏ ଯୋଉ କରୁଛୁ, ଏ ଟିକେ ବଡ଼ ବଡ଼ କରିବୁ, ଟିକେ ମୋଟା।
ନାଇଁ ନାଇଁ, ମୁଁ ଜାଣିଶୁଣି କେତେ ଛୋଟ କଲି ଯେ, କିନ୍ତୁ ଇଏ ହେଲା ଛୋଟ ନେଇ ଆସୁନ, ପକେଇ ଦେଇଛି। ଆଉ ରହିଲା ତିନିଟା ଚଉରା, ଚାରିଟା। ନାଇଁ, ଆଉ ନାହିଁ, ମୁଁ ନେଇ ଆସିଛି। ମୁଁ ସେତିକି ପାରିଥିଲି, ତମେ କହୁଥିଲି ପରେ ସେଇଟା ସେତିକି ପକାଅ, ଏଇଟା ଆଉ ଟିକେ ଦୁଇଟା ପକେଇ ଦିଅ।
କାହିଁକି ଖଦଡ଼ା ଖଦଡ଼ା ହେଇଛି ଟିକେ।
ଚଳିବ, ସେ ଶୁଖିଗଲେ ସେ ଇଏ ହେଇଯିବ।
ଜନ୍ଦା ତମେ
ଜନ୍ଦା ଆଇଲେ ସେ ତଳେ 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 ଦଉନ, ପକଉନ ଇଏଟା କ'ଣ ବା ପାଦ ଚିହ୍ନ ଗୋଟେ ଦିଅନ୍ତି ବା। ହଁ, ସେଠି ଗୋଟେ, ଆଉ କ'ଣ ମଝିରେ ଗୋଟେ। ଆଉ ବାପା କହୁଥିଲେ ଏପଟେ ଗୋଟେ, ସେପଟେ ଗୋଟେ। ଲକ୍ଷ୍ମୀଙ୍କ ଏପଟ ପାଦ ଦେବେ, ସେପଟେ ଏପଟ ସେ ଭିତରକୁ। ହଁ, ଥାଉ ସେ ଗୋଟେ।
ଆକ୍ଚୁଆଲି ମୋତେ ଆସେନି, ତ ମୁଁ ଯେମିତି ପାରୁଛି ସେମିତି କରିଦେଉଛି। ଆଉ ମୋତେ ତ ଭଲ ଆସେନି।
ଆଉ ଜାଣିନି। ମୋ ବାପା ବି କହୁଥିଲେ, ମା' କାଳେ ଥିଲେ, ମାନେ ମୋ ଶାଶୁ ଯିଏ, ତାଙ୍କୁ ବି ଆସୁନଥିଲା। ଆଉ ମାଆଙ୍କ ଗୁଣ ତ ମୁଁ ଆଣିବି ନା, ତ ମୋତେ ବି କେମିତି ଆସିବ? ତ ଯାହା ବି ହଉ, ମୋତେ ଯେମିତି ଆସୁଛି ସେମିତି ମୁଁ କରିଦେଇଛି। ଆଉ ମା ଲକ୍ଷ୍ମୀ ମାନେ ସମସ୍ତଙ୍କ ସବୁ ଜିନିଷ ଜାଣିଥାନ୍ତେ, ତ ମା ଲକ୍ଷ୍ମୀ କେବେ ବି ମୋ ଉପରେ ମାନେ ରାଗିବେନି ଭାବୁଛି, କାହିଁକିନା ସେ ତ ମା' ନା। ତ ମୁଁ ଏମିତି ଚିତା ପକାଇଥିଲି। ଆଉ ଇଏ ଏଇଟା କେଉଁ ପଟେ ହୁଏ ମୁଁ ଜାଣିପାରେନି ଆକ୍ଚୁଆଲି, ଆଗ ପଟେ ନା ପଛପଟେ। ତ ଏଇଟା ଦିଦିଙ୍କୁ ପଚାରିଥିଲି, ସେ କହିଲେ କି ପଛପଟେ, ତ ପଛପଟେ କରିଥିଲି। ଆଉ ବିଶେଷ କରି ଯେତେବେଳେ ଚିତା ପକାଇବ, ସେତେବେଳେ ନଖ ବୋଧେ ଚାଞ୍ଚି ହେଇଯାଏ, ମୋର ହେଇଯାଇଛି। ତ ମୁଁ ଏଠି ବସି ପଡ଼ିଲି। ଆଉ ତାପରେ ଭାଇ ଆସିକି ଦେଖିକି ହସୁଥାନ୍ତି, ମୋତେ ତ ଆସେନି। ତ ଯେମିତି ପାରିଲି ସେମିତି କରିଥିଲି। ବାପା ମୋତେ କହିଲେ, ହଁ ଭଲ ହେଇଛି। କିନ୍ତୁ ମୁଁ ଜାଣିଛି କାହା ମନକୁ ପାଉନଥିବ, ବାସ୍ ଖାଲି ମୋ ମନ ବୁଝିବା ପାଇଁ, ସମସ୍ତେ ମୋତେ ଖୁସି କରିବା ପାଇଁକା ଏଇଟା ଏମିତି କହୁଥିଲେ। ସେ ଯାହା ବି ହଉ, ତ ଆଙ୍କିଛି ତ ଭଲ ହେଇଛି। ଆଉ ତ ଏମିତି ଆଙ୍କିକି କେମିତି ଲାଗୁଛି ତ ଆପଣମାନେ କମେଣ୍ଟ ବକ୍ସରେ କହିବେ, କାରଣ ମୁଁ ଚିତା ପକାଇ ଆସେନି, ତ ଯେମିତି ପାରିଲି ସେମିତି ଆଙ୍କି ଦେଇଛି। ଆଉ ଏମିତି ଫେମସ୍ ନୁହଁ, ଆଉ ମୋ ଭଉଣୀ ବହୁତ ଭଲ ଆଙ୍କେ, ଆଉ ମୁଁ ବାସ୍ ସେମିତି ନର୍ମାଲ୍ ଆଙ୍କି ଦେଇଛି। ଆଉ ତ ଏମିତି ଥିଲା। ତ ମୁଁ କ'ଣ କରିଥିଲି ନା, ଏଇଠି ଚିତା ପକାଉଥିଲି ଅବଶ୍ୟ, କିନ୍ତୁ ଭଲ ପକାଉନଥିଲି। ତ ସେଥିପାଇଁକା ଦିଦିଙ୍କୁ କହିଲି ଦାଣ୍ଡ ଦୁଆର ମୁହଁ, ବାରି ଦୁଆର ମୁହଁ ପକାଇବା ପାଇଁକା। ତ ଦିଦିଙ୍କୁ ବହୁତ ଭଲ ଚିତା ପକାଇ ଆସେ, କିନ୍ତୁ ମୋତେ ଆସେନି। ତ ଆଉ ଗୋଟେ ରୁମ୍କୁ ଚାଲନ୍ତୁ ଯିବା, ଦେଖିବା କେମିତି ଚିତା ପଡ଼ୁଛି। ତ ମୁଁ ସବୁ ଇଏରେ ଭିନ୍ନ ଭିନ୍ନ ଚିତା ପକାଇଥିଲି, ଆଉ ଭାବୁଛି ଭଲ ହେଇଥିବ, କାରଣ ମୋତେ ତ ଆସେନି, ଯାହା ପାରିଲି ତାହା କରିଦେଇଛି। କାହିଁକିନା କିନ୍ତୁ ପାଦ ଚିହ୍ନଟା ଭଲ ପକାଇଛି, ପାଦ ଚିହ୍ନଟା ଭଲ ପଡ଼ିଛି। ତାପରେ ଚଉରାରେ ପକାଇବା ପାଇଁ ଆସିଥିଲି। ଚଉରାରେ ଯେଉଁ ମାର୍ବଲ ଟାଇଲ୍ ପଡ଼ିଛି, ତ ସେଥିପାଇଁକା ହ୍ୱାଇଟ୍ ଭଲସେ ଦେଖାଯାଉନି। ସକାଳୁ ବୋଧେ ଦେଖାଯିବ ଶୁଖିଗଲା ପରେ, ତ ଏବେ ଦେଖାଯାଉନି। ତ ଏଠି ପଦ୍ମ ଚିହ୍ନ ପକାଇ ଦେଇଥିଲି, ପଦ୍ମ ଚିହ୍ନ ପାଦ କରିଦେଇଥିଲି, ବାସ୍ ଗୋଟେ ଗୋଟେ ହିଁ ପକାଇଥିଲି, କାହିଁକିନା ମୋତେ ତ ଆସେନି, ପାଦ ବେଶୀ କରିନଥିଲି। ତ ଆଜିର ଦିନ ଏମିତି ଥିଲା, ପ୍ରଥମାଷ୍ଟମୀ ମୋର ଏମିତି କଟିଲା। ଆଉ କାଲି ଗୁରୁବାର ପାଇଁ ଚିତା ପଡ଼ୁଛି। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା।
লাইক কর, কমেন্ট কর, ভিডিওটা ভাইরাল কর।